ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଡାକ୍ତର ଓ ମହିଳା ଫାର୍ମାସିଷ୍ଟଙ୍କୁ ଅସଦାଚରଣ ଅଭିଯୋଗ। କଟକ ଜିଲ୍ଲା ବମ୍ଫକୁଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଡାକ୍ତର ଓ ମହିଳା ଫାର୍ମାସିଷ୍ଟଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ପବ୍ଲିକ ହେଲ୍ଥ ମ୍ୟାନେଜର ଏହି ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ଉଭୟ ମହିଳା ଡାକ୍ତର ଓ ଫାର୍ମାସିଷ୍ଟ। ଏନେଇ ଉଭୟ କଟକ ସଦର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏତଲା ରୁଜୁ କରି ସମ୍ପୃକ୍ତ ପବ୍ଲିକ ହେଲ୍ଥ ମ୍ୟାନେଜରଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଆଭ୍ୟନ୍ତରୀଣ ତଦନ୍ତ କମିଟି ଆଜି ସ୍ୱାସ୍ଥ୍ୟକେନ୍ଦ୍ରରେ ବୈଠକ କରି ପୀଡ଼ିତାଙ୍କୁ ହାରାସ କରୁଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି ପୀଡ଼ିତା।
ବହୁତ ଖରାପ କଥା କହିଲେ ଯେ ମେଡ଼ିକାଲ ଅଫିସର ମୋ ସହିତ ରାତି ସାରା କଥା ହେଉଛନ୍ତି। ସାର୍, this is not, ମୁଁ ଶୁଣିପାରିବିନି ଏଇଟା। ଇଭେନ୍ ସେ ଧମକ ବି ଦେଇଥିଲେ ଯେ ମୁଁ ସସ୍ପେଣ୍ଡ କରିଦେବି ୟାକୁ, ଦେଖ, ୱାନ୍ ମନ୍ଥ ଭିତରେ ମୁଁ ତାକୁ ବାହାର କରୁଛି। ବଟ୍ ସାର୍, ଏବେ ଆଉ ନାହିଁ ସାର୍। ମୁଁ କାହିଁକି ନା ଏବେ ଯେତିକି କହିଲିଣି ସାର୍, ସେ ଯେମିତି ଆଇସିସି ମେମ୍ବର ମାନେ ହିଁ ଆମ ଏମିତି ସମ୍ମାନରେ ଆଞ୍ଚ ଆସିଲା ପରିକା କଥା କ୍ୱେଶ୍ଚନ୍ କରୁଛନ୍ତି, ଯେଉଁଟାକି ତାଙ୍କେମାନେ ଶୁଣିବା କଥା ଯେ କ'ଣ ପ୍ରୋବ୍ଲେମ୍ ହେଇଛି। They are not listening my problem, they are interrogating here. ଦୁଇଟା ଡକ୍ଟର୍ସ ଅଛନ୍ତି ସାର୍, ସେ NUHM ଟିମ୍ରୁ ତିନିଟା ମେମ୍ବର୍ସ ଅଛନ୍ତି, ଆସିଥିଲେ ସାର୍। That's it.
ତାଙ୍କୁ କହିଥିଲି, ତାଙ୍କ ଫ୍ୟାମିଲି ବିଷୟରେ ତାଗିଦ ଜଣେଇଥିଲି, ତାଙ୍କୁ ତାଗିଦ ବି କରିଥିଲି, ଯାହାଦ୍ୱାରା କି ସେ ମୋ ହାତ ଟଣା ଘୋଷରା କରିଥିଲେ। ତାପରେ ବି ମୋତେ ବହୁତ କ୍ଷମା ପ୍ରାର୍ଥନା କରିଥିଲେ କି ମୋର ଭୁଲ ହେଇଯାଇଛି, ମୁଁ ଆଉ ଏସବୁ ଜିନିଷ ଆଉ ନେକ୍ସଟ ଟାଇମ୍ କରିବିନି। ତାପରେ ବହୁତ ବହୁତ ଖରାପ କଥା କହିଛନ୍ତି, ଯେଉଁଟାକି ମୁଁ ତାଙ୍କୁ ଡାଇରେକ୍ଟ ପଚାରିଥିଲି, ମୋ ପାଖରେ ଏଭିଡେନ୍ସ ବି ଅଛି। ସେ ସବୁ ମାନିଥିଲେ ଭୁଲ। କାରଣ ସେ ମୋ ଚୁନି ଫୁନିରେ ହାତ ମାଇଲେ, ସେଟାକୁ ଚୁଟିରେ ହାତ ମାଇଲେ, ଗାଲକୁ ହାତ ମାଇଲେ, ଯାହାଦ୍ୱାରା କି ଏ ଜିନିଷଟା ମୋତେ ଆଉ ଭଲ ଲାଗିଲାନି। ସେଥିପାଇଁ ମୁଁ ବାହାରକୁ ବାହାରିବାକୁ ବାଧ୍ୟ। ଏଭଳିଆ ଅଫିସର ନୁହଁ, ମୁଁ ସବୁ PHM ମାନଙ୍କୁ କି ଆମ ହେଲ୍ଥ ଡିପାର୍ଟମେଣ୍ଟକୁ ବଦନାମ କରିବାକୁ ଚାହୁଁନି। ମୁଁ ଆପଣମାନଙ୍କ ଦୟା ଜରିଆରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ସବୁ PHM, ସବୁ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତେ ଖରାପ ନୁହନ୍ତି, କିନ୍ତୁ ଯେଉଁ ଏଭଳିଆ ଲୋକ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ଏବଂ ସେ ନେକ୍ସଟ ଟାଇମ୍ ଆଉ କେବେ ମୋ ସହିତ କ'ଣ, ଆଉ କେଉଁ ଝିଅ ସହିତ କରିବାକୁ ବି ଚେଷ୍ଟା ନ କରୁ କି କେବଳ ଏବଂ ଆଉ କେଉଁ PHM, ଆଉ କେଉଁ ଫାର୍ମାସି ଅଫିସର ହୁଅନ୍ତୁ କି ନର୍ସିଂ ଅଫିସର ହୁଅନ୍ତୁ କି ଯାହା ବି ହଉ, କାହାକୁ ଏମିତି ମିସବିହେଭ୍ ନ କରନ୍ତୁ।